ଦର୍ଶକ ବନ୍ଧୁ, ମନ୍ଦିର ପାଇଁ ଚର୍ଚ୍ଚାରେ ଥିବା ଆବୁଧାବି କେମିତି ହେଲା ବିଶ୍ୱସ୍ତରୀୟ ସହର? ଆଉ ଆବୁଧାବିରେ କାହାକୁ ଆକର୍ଷିତ କରିବାର କ୍ଷମତା କିଭଳି ଭାବରେ ଉତ୍ପନ୍ନ ହେଲା? ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇର ରାଜଧାନୀ ଆପଣ ସମସ୍ତେ ଜାଣିଛନ୍ତି। ଆଉ ସାତଟି ଏମିରେଟ୍ସ ମଧ୍ୟରୁ ଆବୁଧାବି ଏକଦା ମତ୍ସ୍ୟଜୀବୀଙ୍କର ଗାଁ ଥିଲା, ଧୀବରଙ୍କର ଗାଁ ଥିଲା। କିନ୍ତୁ ଧୀବରର ଗାଁ ଗୋଟେ ବିଶ୍ୱସ୍ତରୀୟ ହୋଇପାରୁଛି, ବିଶ୍ୱସ୍ତରୀୟ ସହରର ମାନ୍ୟତା ପାଇପାରୁଛି, ଅନେକ ପର୍ଯ୍ୟଟକଙ୍କର ରାତି ପାହିଲେ ଭିଡ଼ ଛୁଟୁଛି, ତାହା ହେଉଛି ସବୁଠୁ ନିଆରା କଥା। ଏକ ଛୋଟ ଦ୍ୱୀପରେ ଅବସ୍ଥିତ ଏହି ସହର ଆଜି ଆଧୁନିକ ସହର ବର୍ଗରେ ଅନ୍ତର୍ଭୁକ୍ତ, ଯାହା 1761ରେ ପ୍ରତିଷ୍ଠିତ ହୋଇଥିଲା। 1958 ପେଟ୍ରୋଲିୟମ ଆବିଷ୍କାର ହେବା ପରେ ଏହା ଦ୍ରୁତ ଗତିରେ ବିକଶିତ ହୋଇଥିଲା। ଆଉ 1960 ଦଶକରେ ଜାପାନର ସ୍ଥପତି କାଟସୁହିକୋ ଟାକାହାସି ଶେଖ ଜାୟଦଙ୍କର ତତ୍ତ୍ୱାବଧାନରେ ଏହାର ଡିଜାଇନ କରାଯାଇଥିଲା। ଆବୁଧାବିରେ ହିନ୍ଦୁ ମନ୍ଦିରର ବାହାନା କରି ଯେତେବେଳେ କାଟସୁହିକୋ ଟାକାହାସିଙ୍କର କଥା ସାମ୍ନାକୁ ଆସୁଛି, ଏ ବିଶ୍ୱସ୍ତରୀୟ ସହରର କଥା ସାମ୍ନାକୁ ଆସୁଛି, ଆମେ ଚର୍ଚ୍ଚା କରିବା କିଭଳି ଭାବରେ ଏ ସହରଟି ବିଶ୍ୱସ୍ତରୀୟ ହେଲା। ଆଉ ଯେଉଁ ବ୍ୟକ୍ତିଙ୍କର ନାଁ ଆମେ ଚର୍ଚ୍ଚା କରୁଛେ ଟାକାହାସି, ଇଏ ସେ କିଭଳି ଭାବରେ ଏ ଆବୁଧାବିକୁ ବଦଳେଇ ଦେଲେ। ଦର୍ଶକ ବନ୍ଧୁ, ସେ ଜାପାନରେ ଜନ୍ମଗ୍ରହଣ କରିଥିଲେ ଆଉ ନ୍ୟୁୟର୍କରେ ଅଧ୍ୟୟନ କରିଥିଲେ। ବିସ୍ତୃତ ରାସ୍ତା, ଉଚ୍ଚ ଅଟ୍ଟାଳିକା ଓ ସବୁଜତା ଏସବୁ ମଧ୍ୟରେ ଯେତେବେଳେ ଆବୁଧାବିର ବିଶେଷ ପରିଚୟ ଆମେ ଦେଖୁଛେ, ଡକ୍ଟର କାଟସୁହିକୋ ଟାକାହାସି ଏହି ସହର ପାଇଁ ଏଭଳି ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ, ଯାହା ଆଧାରରେ ଆଜି ଏହା ଦୁନିଆର ସର୍ବୋତ୍ତମ ସହର ମଧ୍ୟରେ ସ୍ଥାନିତ ହେଇଛି। 1937 ମସିହାରେ ଜାପାନରେ ଜନ୍ମଗ୍ରହଣ କରିଥିବା ଟାକାହାସି ନ୍ୟୁୟର୍କର କଲମ୍ବିଆ ୟୁନିଭର୍ସିଟିରେ Graduate School of Architecture and ପ୍ଲାନିଂରୁ master degree ହାସଲ କରିଥିଲେ। ଆଉ ସେଇଥିପାଇଁ ଆବୁଧାବି ପାଇଁ ଚୟନ କରାଯାଇଥିଲା ତାଙ୍କୁ। ଏହା 1967 ବର୍ଷରେ ଥିଲା, ଯେତେବେଳେ ଶେଖ ଜାୟଦ ଆବୁଧାବିର ବିକାଶ ପାଇଁ ଏକ ବିକଳ୍ପ ପ୍ରକଳ୍ପ ପ୍ରସ୍ତୁତ କରୁଥିଲେ ଏବଂ ଏଥିପାଇଁ ସେ ଜଣେ ସ୍ଥପତିକୁ ଖୋଜୁଥିଲେ। ସେତେବେଳେ ଦୁନିଆର ଦେଶଗୁଡ଼ିକ ଆବୁଧାବିରେ କମ୍ ପ୍ରବେଶ କରିଥିଲେ। ଏହି କାରଣରୁ କୁଏତରେ ଜାପାନର ରାଷ୍ଟ୍ରଦୂତଙ୍କ ସହିତ ଯୋଗାଯୋଗ କରନ୍ତି ଜାୟଦ, ଆଉ ଯିଏକି ନୂତନ ଭାବରେ ସ୍ଥାପିତ ସ୍ଥପତି କାଟସୁହିକୋ ଟାକାହାସିଙ୍କର ନାଁକୁ ପରାମର୍ଶ ଦେଇଥିଲେ। ଆଉ ଶେଖ ଜାୟଦ ମଧ୍ୟ ଏକ ବର୍ଷ ପୂର୍ବରେ ଆବୁଧାବିରେ କ୍ଷମତା ଗ୍ରହଣ କରିଥିଲେ। ଆଉ ସେହି ସମୟରେ ସହରର ମୋଟ ଜନସଂଖ୍ୟା ପ୍ରାୟ 40,000 ଥିଲା। ଦର୍ଶକ ବନ୍ଧୁ, ଆଉ ଶେଖ ଜାୟଦ ଏଭଳି ସହର ପ୍ରତିଷ୍ଠା କରିବାକୁ ଚାହୁଁଥିଲେ ଯେଉଁଠି ଟାକାହାସିଙ୍କର ପରିକଳ୍ପନା ରହିଲା, ଯେଉଁଠି ଟାକାହାସିଙ୍କର ଡିଜାଇନ ରହିଲା। ଶେଖ ଜାୟଦଙ୍କର ନିମନ୍ତ୍ରଣରେ କାଟସୁହିକୋ ଟାକାହାସି ଆବୁଧାବିରେ ପହଞ୍ଚିଥିଲେ ଆଉ ସହରର ବାହ୍ୟ ରେଖା ସମ୍ପର୍କରେ ଉଭୟଙ୍କ ଭିତରେ ଆଲୋଚନା ହେଇଥିଲା। ଆଉ ଏକଥା କୁହାଯାଏ ଯେ ସେହି ସମୟ ମଧ୍ୟରେ ନବନିର୍ମିତ ସ୍ଥପତି ଟାକାହାସି ପ୍ରାୟତଃ ଆବୁଧାବିର ଆକୃତି ବିଷୟରେ ଶେଖ ଜାୟଦଙ୍କ ସହିତ ଯୁକ୍ତିତର୍କ ବି କରିଥିଲେ, ଅର୍ଥାତ୍ ଭିନ୍ନ ମତ ସାମ୍ନାକୁ ଆସିଥିଲା। ଦୁବାଇକୁ ବିଶ୍ୱସ୍ତରୀୟ ସହର ଭାବରେ ତାଙ୍କର ଯେଉଁ ସାମ୍ନା ଥିଲା, ସାମ୍ନାରେ ଥିଲା, କିନ୍ତୁ ଏହା ତାଙ୍କ ଆଲୋଚନାର ବିଷୟ ନୁହେଁ। ଆଉ ସେହି ସମୟରେ ଶେଖ ଜାୟଦ ଚାହୁଁଥିଲେ ଯେ ଆବୁଧାବି ଏକ ସହର ଭାବରେ ବିକଶିତ ହେଉ, ଯାହା ଶାନ୍ତି, ସୁରକ୍ଷା, ବିକାଶ, ଉତ୍ତରଦାୟିତ୍ୱ ତଥା ଦୁବାଇ ସମେତ ସମସ୍ତ ଏମିରେଟ୍ସର କଲ୍ୟାଣକୁ ଅନ୍ତର୍ଭୁକ୍ତ କରିବ। ଆଉ କଥାବାର୍ତ୍ତା ବେଳେ ସେ ଏକ ବ୍ଲୁ ପ୍ରିଣ୍ଟ ଆଙ୍କିଲେ ଆଉ ସହର ବଦଳିବାକୁ ମଧ୍ୟ ଲାଗିଥିଲା। ଟାକାହାସି ଏହା ସହିତ ଆଗକୁ ବି ପ୍ରାୟ 4 ଦଶନ୍ଧି ଧରିକି ଆବୁଧାବିର ବିକାଶ ପାଇଁ କାର୍ଯ୍ୟ ମଧ୍ୟ କଲେ। ଆଉ ସେ ସହରର ଲେଆଉଟ୍ ତିଆରି କରିବେ, ସ୍କେଚ୍ ତିଆରି କରିବେ, ବିଲ୍ଡିଂ ଡିଜାଇନ କରିବେ ଆଉ ସହରରେ ଖାଲି ସ୍ଥାନ ପ୍ରସ୍ତୁତ କରିବେ। ଅନେକ ଥର ଏସବୁ ପାଇଁ ସେ ପେନସିଲ ଆଉ ରଙ୍ଗ ବ୍ୟବହାର କରୁଥିଲେ। ଆଉ ବେଳେବେଳେ ଶେଖ ଜାୟଦଙ୍କ ସହିତ ଆଲୋଚନା ସମୟରେ ସେ ନିଜେ ବୋଲି ବାଲି ଉପରେ ଏକ ଓଟ ବାଡ଼ି ସାହାଯ୍ୟରେ ବାହ୍ୟରେଖାକୁ ମଧ୍ୟ ଚିତ୍ର ଅଙ୍କନ କରୁଥିଲେ। ଟାକାହାସି ସବୁଜ ସ୍ଥାନ, ସେବା କେନ୍ଦ୍ର, ବଜାର ଏବଂ ବାଣିଜ୍ୟିକ ସ୍ଥାନ ସହିତ ସହର ପାଇଁ ପ୍ରଶସ୍ତ ରାସ୍ତାକୁ ମଧ୍ୟ ଡିଜାଇନ କରିଥିଲେ। କିନ୍ତୁ ପ୍ରାକୃତିକ ରୂପ ସହିତ ସେ ଟ୍ୟାମ୍ପରିଂ କରିବାକୁ ଚାହୁଁନଥିଲେ, ଛେଡ଼ଖାନି କରିବାକୁ ଚାହୁଁନଥିଲେ। ଯୁବ ସ୍ଥପତି ଟାକାହାସିଙ୍କର ଉଦ୍ଦେଶ୍ୟ ଯେ ଆବୁଧାବି ଦ୍ୱୀପର ପ୍ରାକୃତିକ ରୂପକୁ ଅଧିକ ବିଚଳିତ କରିବା ନୁହେଁ, ତାକୁ ଡିଷ୍ଟର୍ବ କରିବା ନୁହେଁ। ତେଣୁ ସମୁଦ୍ର କୂଳରେ ଥିବା କେବଳ କିଛି ପର୍ଯ୍ୟଟନ ରିସୋର୍ଟ ପାଇଁ ସ୍ଥାନ ଦିଆଯାଇଥିଲା। ଆଉ ମ୍ୟାଫ୍ରାକ୍ ହସ୍ପିଟାଲରୁ ସେ ଭିନ୍ନ ଭିନ୍ନ ଜାଗାକୁ ନୂତନ ସହରକୁ ବିସ୍ତାର କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସେ କଥା କହିଛନ୍ତି ଯେ ଆଗାମୀ ସମୟରେ ଜନସଂଖ୍ୟା ଅନୁଯାୟୀ ଆବୁଧାବିରେ ନିର୍ମାଣ ପାଇଁ ଏକ ସ୍ପେସ୍ ବା ସ୍ଥାନ ରହିବ ନାହିଁ, ଆହୁରି ମଧ୍ୟ ଏହାର ନିମ୍ନ ଅଞ୍ଚଳରେ ନିର୍ମାଣ ସମ୍ଭବ ନୁହେଁ, ତେଣୁ ସ୍ଥାନ ମଧ୍ୟରେ ରହିବା ଉଚିତ। ଆଉ ଅନ୍ୟ ଏକ ବିଷୟ କଥା, ଯେତେବେଳେ ସେ ଅନେକ କିଛି ପ୍ରୟୋଗ କରିଥିଲେ, ସେତେବେଳେ ଆବୁଧାବି ସରକାରଙ୍କୁ ଆବୁଧାବିର ବିକାଶ ପାଇଁ ବିପୁଳ ପରିମାଣର ଅର୍ଥ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଥିଲା। ଏସବୁ ଭିତରେ ଲୋକଙ୍କୁ ପ୍ଲଟ୍ର କଥା ଚିନ୍ତା କରିଥିଲେ, ଯାହା ଲୋକ ପରବର୍ତ୍ତୀ ସମୟରେ ମଧ୍ୟ ପାଇଥିଲେ। ସବୁ ଦିଗକୁ ଧ୍ୟାନ ଦିଆଯାଇକି ଏଇ ଯେଉଁ ସ୍ଥପତି, ଏଇ ଯେଉଁ ଟାକାହାସି ଏବଂ ଯିଏ ଆର୍କିଟେକ୍ଚର ରହିଥିଲେ, ସେ ପୁରା ଆବୁଧାବିର ଡିଜାଇନ କରିଥିଲେ, ଯାହା ବର୍ତ୍ତମାନ ସମୟରେ ବିଶ୍ୱସ୍ତରୀୟ ହୋଇପାରିଛି। ଇଏ ହେଉଛି ସେ ଆବୁଧାବିର ବିକାଶ ପଛରେ, ମଡେଲ ପଛରେ, ଡିଜାଇନ ପଛରେ ଏ ଲୋକଙ୍କର ବଡ଼ ହାତ ରହିଥିଲା। ସମୟ ଆଉ କିଛି ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା।